ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଦେଖନ୍ତୁ, ମୁଁ ଆଜି ପାମ୍ପଡ଼ ରୋଲ୍ ବନେଇବି। ସେଥିପାଇଁ ମୁଁ ପାମ୍ପଡ଼ ନେଇ ଆଇଛି, 6 ପିସ୍ ପାମ୍ପଡ଼ ନେଇ ଆଇଛି, ଶ୍ରୀରାମ ପାମ୍ପଡ଼ ଇଏ। ତା ପାଇଁ ମୁଁ ନେଇଛି କିଛି ଗୋଟେ ଆଳୁ ପୁରା ଦରଦରା ଚକଟା କରି ନେଇଛି। ତା ପାଇଁ ନେଇଛି ପୁରା ସୋୟାବିନ୍। ଯଦି ଆପଣଙ୍କ ପାଇଁ ଛୋଟ ସୋୟାବିନ୍ ଥିବ ତାହେଲେ ଭଲ, ଯଦି ନଥିବ ଆପଣ ଏମିତି ମୋରି ଭଳି କାଟିଦେବେ। ସୋୟାବିନ୍କୁ ଛୋଟ ଛୋଟ କରି କାଟି ନେବେ। କିଛି ବୁଟ ଡାଲି, ସିଝା ବୁଟ ଡାଲି, ଅଦା ରସୁଣର ପେଷ୍ଟ, ଏଠି ଧନିଆ ପତ୍ର, କିଛି କଟା ପିଆଜ, ହଳଦୀ ଗୁଣ୍ଡ, ଆଉ ସବଜି ମସଲା ଟିକେ ନେଇଛି। ଆପଣ ଚାହିଁଲେ ଅଲଗା ଯେଉଁ ମସଲା ବି ନେଇପାରିବେ। ଏଇଟା କସ୍ତୁରୀ ମେଥି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, ଲୁଣ। ବାସ୍, ମୋର କରେଇରେ ଏବେ ତେଲ ଗରମ ହେଉଛି। ଏବେ ମୁଁ ପିଆଜଟାକୁ ପକାଇବି। ଦେଖନ୍ତୁ, ତେଲ ପୁରା ଗରମ ହେଇ ଆସିଲାଣି। ଏବେ ମୁଁ ପିଆଜ ପକାଇ ନେଉଛି। ଏଇଟା ସନ୍ଧ୍ୟାବେଳର ସ୍ନାକ୍ସରେ ବ୍ୟବହାର କରନ୍ତୁ। ଏଇଟା ପିଲାମାନେ ବି ବହୁତ ଭଲ ପାଇବେ ଖାଇବାକୁ। ଆପଣ ଚାହିଁଲେ ଏଥିରେ ପନିର ବି ପକାଇ ପାରିବେ, ସୋୟାବିନ୍ ପନିର ବି ପକାଇ ପାରିବେ। ପିଆଜଟା ପୁରା ରେଡ଼୍ କଲର୍ ହେବା ଯାଏଁ ମୁଁ ଭାଜିବି। ପିଆଜ ଭାଜି ହେଇ ଆସିଲାଣି। ଏବେ ମୁଁ ଅଦା ରସୁଣର ପେଷ୍ଟଟା ପକାଇ ନେଉଛି। ଆକୁ ଟିକେ କଷି ନେବା କଞ୍ଚା ବାସ୍ନା ଯିବା ଯାଏଁ। ଦେଖନ୍ତୁ, ଅଦା ରସୁଣଟା କଷି ହେଇ ଆସିଲାଣି। ଏବେ ମୁଁ ରଖିଥିବା ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ସବଜି ମସଲା, ବାକି ହଳଦୀ ସବୁ ମୁଁ ପକାଇ ନେଉଛି। ଟିକେ ପାଣି ନେଇଯିବା। କିଛି ସମୟ ଟିକେ ତାକୁ କଷି ନେବା। ଦେଖନ୍ତୁ, ମସଲାଟା ଭଲସେ ପୁରା କଷି ହେଇ ଆସିଲାଣି, ପୁରା ତେଲ ଛାଡ଼ିଗଲାଣି ମସଲାରୁ। ଏବେ ମୁଁ ରଖିଥିବା ଆଳୁ ଆଉ ସୋୟାବିନ୍ ପକାଇ ନେଉଛି। ଆପଣ ଚାହିଁଲେ ପନିର ବି ନେଇପାରିବେ। ଟିକେ ଭଲସେ ଏପଟ ସେପଟ କରି ଗୋଳେଇ ନେବା ବା କଷିଦେବା। ଦେଖନ୍ତୁ, ଏ ଆଳୁ କଷାରେ ଏବେ ମୁଁ ବୁଟ ଡାଲିଟା ପକାଇ ନେଉଛି। ଆଗରୁ ବିଲକୁଲ ବି ପାଣି ଦେବେନି, ଯେମିତି ଏଇଟା ପୁର ଭଳିଆ ହେବ। ଯାହା ବି ପାଣି ଅଛି ଏଇଟା ପୁରା ଯେମିତି ସୋକ୍ କରି ନେଇଯିବ। ଆ ଦେହରେ ଆମେ ଗରମ ମସଲା, ଧନିଆ ପତ୍ର ପକାଇଦେଲେ ପୁରା ଆମର ରେଡ଼ି ହେଇଗଲା ପାମ୍ପଡ଼ ରୋଲର ମସଲାଟା। ଆ ଦେହରେ କିଛି ଛଣା ବାଦାମ ବି ଆପଣ ପକାଇବେ। ଦେଖନ୍ତୁ, ଏବେ ମୋର ପୁରା ମସଲା ରେଡ଼ି ହେଇଗଲା। ତାପରେ ମୁଁ ଏବେ ଗରମ ମସଲା ଟିକେ ପକାଇ ନେଉଛି। କିଛି ଧନିଆ ପତ୍ର ପକାଇ ନେଉଛି। ତାପରେ ମୁଁ ଆକୁ ଭଲସେ ଏମିତି ଗୋଳେଇ ନେଇକରି ଗୋଟେ ଜାଗାକୁ ପାତ୍ରକୁ କାଢ଼ି ନେଉଛି ଥଣ୍ଡା ହେବା ପାଇଁ। ଏବେ ମୋର ରେଡ଼ି ହେଇଗଲା ରୋଲ୍ ମସଲାଟା। ମସଲାଟା ତ ଏବେ ମୋର ରେଡ଼ି ହେଇକି ରହିଯାଇଛି, ଥଣ୍ଡା ହେଇଗଲାଣି। ଏବେ ଦେହରେ ମୁଁ କିଛି ବାଦାମ, ଭଜା ବାଦାମ ପକାଇ ନେଉଛି। ଏପଟେ ମୁଁ କିଛି କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇଛି, ଗୋଟେ ଚାମଚ ବେସନ, ଟିକେ ଲୁଣ ନେଇଛି। ଆକୁ ମୁଁ ଏବେ ଗୋଳ ବନେଇବି। ଦେଖନ୍ତୁ, ଅଳ୍ପ ପାଣି ନେଉଛି। ଦେଖନ୍ତୁ, ଏ ଗୋଳଟା ମୁଁ ପୁରା ବନେଇ ନେଇଛି ବେସନ ଆଉ କର୍ଣ୍ଣଫ୍ଲୋର୍ର। ବେଶୀ ବହଳିଆ ହେବନି, ଏ ଟାଇପ୍ର ରହିବ। ଏବେ ମୁଁ ନେଇଯାଇଛି, ତାପରେ କିଛି ଗାଜର ଆଉ ଚିଜ୍ ଦେବି ମସଲା ଉପରେ। ଏବେ ପାମ୍ପଡ଼ଟାକୁ ଆମେ ଟିକେ ଧୋଇ ନେବା, ଦିପଟ ସାଇଡ଼୍ଟା ପୁରା ନରମ ହେଇଯିବ। ତାପରେ ଆମେ ପୁରଟାକୁ ଏମିତି ଦେବା ମଝିରେ। ତାପରେ ମୁଁ କିଛି ଗାଜର ପୁରା ନେଉଛି, କିଛି ଚିଜ୍ ନେଉଛି। ଏବେ ମୁଁ ଫୋଲ୍ଡଟା କରିବି।
ଦେଖନ୍ତୁ, ମୁଁ ଏବେ ଏଟା କର୍ଣ୍ଣଫ୍ଲୋର୍ ଆଉ ବେସନ ଗୁଳରେ ପକାଇ ତେଲରେ ଛାଣୁଛି। ଆପଣ ସିମ୍ରେ ଛାଣିବେ। ଏମିତି ସିମ୍ରେ ଆପଣମାନେ ଛାଣିବେ, ହାଇ ଫ୍ଲେମ୍ କରିବେନି। ଦେଖନ୍ତୁ, ମୁଁ ଏଟାକୁ ଓଲଟେଇଛି, କେତେ ବଢ଼ିଆ ଭାବରେ ହେଇଛି। ଆସ୍ତେ ଆସ୍ତେ ଓଲଟେଇବେ, ଯେହେତୁ ପାମ୍ପଡ଼ଟା ନରମ। ଏମିତି କରିବେ, ବହୁତ ଟେଷ୍ଟ ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରିବେ। ଆପଣ ତ ଚାହିଁଲେ ବି ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ପନିର ନେଇ କରିପାରିବେ। ଏମିତି ବୁଟ ଡାଲିରେ କରିପାରିବେ। ବୁଟ ଡାଲିରେ ବେଶୀ ଟେଷ୍ଟ ଲାଗିବ। ଆପଣଙ୍କ ଚଏସ୍ ଅନୁସାରେ ଆପଣ ଆର ପୁର ଦେଇପାରିବେ, ପାମ୍ପଡ଼ ରୋଲର ପୁର ଦେଇପାରିବେ। ଆପଣ ବେଶୀ ହାଇ ଫ୍ଲେମ୍ରେ ଛାଣିବାନି, ସିମ୍ରେ ଛାଣିବା। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ପାମ୍ପଡ଼ ରୋଲ୍। ଏଇଟା କ୍ରିସ୍ପି ଅଛି, ଦେଖନ୍ତୁ। ଆପଣ ଆକୁ ସାଙ୍ଗେ ସାଙ୍ଗେ ଖାଇବେ, ଲେଟ୍ କରିବେନି। ମୁଁ ଆକୁ ଟମାଟୋ ସସ୍ ସର୍ଭ କରିଛି। ଆପଣ ଚାହିଁଲେ ଆକୁ ଚିଲି ସସ୍ ଖାଇପାରିବେ, ଖାଲି ବି ଖାଇପାରିବେ। ଯଦି ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଶ୍ରୀରାମ।